ଗଡ଼ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ କଳସ ଶୋଭାଯାତ୍ରା। ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ସ୍ଥିତ ନବନିର୍ମିତ ଗଡ଼ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ କଳସ ଶୋଭାଯାତ୍ରା ଶନିବାର ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀରୁ ଜଣାଯାଏ ଯେ ମାତା ଗଡ଼ଚଣ୍ଡୀ ହେଉଛନ୍ତି ବାଲିଆପାଳର ଐତିହାସିକ ପ୍ରାଚୀନ ଦେଉଳା କାନ୍ଥି ଦୁର୍ଗର ଇଷ୍ଟଦେବୀ ଚଣ୍ଡୀ। ବିଧର୍ମୀ କଳାପାହାଡ଼ ଏହି ଦୁର୍ଗକୁ ଆକ୍ରମଣ କରି ଧ୍ୱଂସସ୍ତୂପରେ ପରିଣତ କରିଥିଲେ। ମାତ୍ର ଚଣ୍ଡୀଙ୍କର ସେ କିଛି କ୍ଷତି କରି ପାରିନଥିଲେ। ଦେବୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ପରେ ଧୀବରମାନେ ଦେବୀଙ୍କୁ ବଙ୍ଗୋପସାଗର କୂଳରୁ ଉଦ୍ଧାର କରି ପଞ୍ଚୁପାଲି ପଞ୍ଚାୟତ ଦ୍ୱାରିକା ଗ୍ରାମରେ ଏକ ପଲା ଘରେ ରଖି ପୂଜାର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ଦେବୀ ଦ୍ୱାରିକେଶ୍ୱରୀ ନାମରେ ନାମିତ ହୁଅନ୍ତି। ଗଡ଼ର ଅଧୀଶ୍ୱର ହେଉଛନ୍ତି ଅନନ୍ତ ବାସୁଦେବ। ଅନନ୍ତ ବାସୁଦେବ ଏବେ ଖଗଡ଼ାପାଳ ଗ୍ରାମର ସ୍ୱର୍ଗତ ରମେଶ ଚନ୍ଦ୍ର ପତିଙ୍କ ଘରେ ରହି ପୂଜା ପାଉଛନ୍ତି। 2 ବର୍ଷ ତଳେ କୁସୁଢିଆ ଗ୍ରାମର ବଂଶୀଧର କାମିଳା ରୋଗରେ ପଡ଼ି ଦୁର୍ବଳ ହୋଇଗଲେ। ତାଙ୍କ ବଡ଼ ଭାଇ ଗୋପାଳଙ୍କୁ ଦେବୀ ସ୍ୱପ୍ନରେ ଦେଖା ଦିଅନ୍ତି। ତାଙ୍କ ମନ୍ଦିର କରି ପୂଜାର୍ଚ୍ଚନା କଲେ ବଂଶୀଧର ରୋଗମୁକ୍ତ ହେବ ବୋଲି କହିଲେ। ବଂଶୀଧର ରୋଗମୁକ୍ତ ହେବାରୁ ଗୋପାଳ ଗ୍ରାମବାସୀଙ୍କ ସହାୟତାରେ ମନ୍ଦିର ପ୍ରତିଷ୍ଠା କଲେ। ତେବେ ଆଜି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ଗ୍ରାମର 450 ମହିଳା ସୁବର୍ଣ୍ଣରେଖା ନଦୀରୁ ପବିତ୍ର ଜଳ ଉଠାଇ ମନ୍ଦିର ପରିସରରେ ସ୍ଥାପନ କରିଛନ୍ତି। ଏଥିପାଇଁ ଯଜ୍ଞ, ନାମ ସଂକୀର୍ତ୍ତନ, ନଗର ପରିକ୍ରମା, ପ୍ରବଚନ ସଭା, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମକୁ ଗୋପାଳ ବିଶ୍ୱାଳ, ସରୋଜ ପିଳା, ସଦନ କାମିଳା ପ୍ରମୁଖ ପରିଚାଳନା କରିଥିବା ବେଳେ ଉମାକାନ୍ତ ନାଥ, ମନ୍ମଥ ନାୟକ, ସୁଶାନ୍ତ ବିଶ୍ୱାଳ, ଅର୍ଦ୍ଧେନ୍ଦୁ ବାରିକ, ପଦ୍ମଲୋଚନ ବାରିକ, ଅନୁପମ କାମିଳା, ସୀତାଂଶୁ ବାରିକ, ମଦନ ବାରିକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। 20 ତାରିଖରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୋ ନାଁ ସୁଭଦ୍ରା ବାରିକ, ବାସୁଦେବପୁର।
ଆଜି ଯୋଉ କଳସ ଶୋଭାଯାତ୍ରା ହଉଛି ସୁବର୍ଣ୍ଣରେଖା ପୋଲ ପାଖରୁ, ଆପଣ ଯେ କାର୍ଯ୍ୟକ୍ରମ ଗଡ଼ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହଉଛି, ଆପଣ ଯେ ଶୋଭାଯାତ୍ରା
ବହୁତ ରାସ୍ତା ମାନସିକ ଛୁଆ ମାନେ ଭଲ ରହନ୍ତୁ, ଭଲ କରନ୍ତୁ, ପାଠ ପଢନ୍ତୁ, ଏଇସବୁ। ଆଉ ଏର ସଂସାରୀ ଭଲ ରହି ଦୁଃଖ ସୁଖ ସବୁ
କେତେ ଲୋକ ଆସନ୍ତି ଏଇ କଳସ ଶୋଭାଯାତ୍ରାରେ?
ଗଣିନି ତ, ତଥାପି 400-500 ହେଇଥିବ। ଏଇ ତ ଏ ଉତ୍ସବରେ ତାଙ୍କର ସବୁ ଲୁଗାପଟା ଦଉଛନ୍ତି।
ଭାଇ, ଆପଣଙ୍କର ପରିଚୟ?
ଆମେ ବହୁତ ଖୁସି, ଗଡ଼ଚଣ୍ଡୀ ମାଙ୍କର ପ୍ରତିଷ୍ଠା ହେଉଛି। ତେଣୁ ଆମେ ଗ୍ରାମବାସୀ ବହୁତ ଖୁସି, ପଞ୍ଚାୟତବାସୀ ବି ବହୁତ ଖୁସି ଆମେ। ତେଣୁ ଆମେ ପଞ୍ଚାୟତରୁ ଆମେ
ମୁଁ ଶ୍ରୀ ସତ୍ୟବ୍ରତ କାମିଳା, ବାପା ହେଉଛନ୍ତି ଶ୍ରୀ ସୁଧୀର କୁମାର କାମିଳା, ଘର କୁଶଡ଼ିଆ। ତାଙ୍କ ଗାଁରେ 2018 ମସିହା ମାନସିକ ଥିଲା ସାନଭାଇ ପାଇଁ, ଆଉ ସେ ମାନସିକ ପୁରା ହେଇଯାଇଛି। 4 ବର୍ଷ ଧରି ମନ୍ଦିର କାମ ଚାଲିଥିଲା, ଆଜି ସମାପନ ହେଇଛି। ଆଉ ଏହା ପାଇଁ କଳସ ଶୋଭାଯାତ୍ରା ହଉଛି। କଳସ ଶୋଭାଯାତ୍ରା ବହୁତ ସୁରୁଖୁରୁରେ ହେଇସାରିଛି ଅଲରେଡି। ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚୁଛନ୍ତି।
ଯାତ୍ରା ଚାଲିଛି, ପ୍ରସାଦ ସେବନ ସେପଟେ ବଣ୍ଟା ଚାଲିଛି। ଆଜି ତ କଳସ ଯାତ୍ରା ଗଲା, କାଲି ସ୍ନାନ ଶୟନ, ଆଜି ସ୍ନାନ କରି ଠାକୁର ଶୟନ କରିବେ। ଆଉ କାଲି ପ୍ରବଚନ ଅଛି। 19 ତାରିଖ ଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହବ। 20 ତାରିଖ ଦିନ ଆମ ଦେଉଳା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପଞ୍ଚାୟତ ସବୁ ଗ୍ରାମବାସୀ ଆସି ଏଠାରେ ପ୍ରସାଦ ସେବନ କରିବେ। ପ୍ରୋଗ୍ରାମ ରଖାହେଇଛି।
ମୋ ନାମ ଅର୍ଦ୍ଧେନ୍ଦୁ ବାରିକ। ମୁଁ ଆମ ବାସୁଦେବପୁର ଗାଁର ବାସିନ୍ଦା ଜଣେ। ଆମର ଏ ମା ଗଡ଼ଚଣ୍ଡୀର ଆଜି ଆମର ଏ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଏ ମନ୍ଦିର ପ୍ରତିଷ୍ଠା ଆମେ ସମସ୍ତେ ଏ ଗ୍ରାମବାସୀ, ଦେଉଳା ଗ୍ରାମ ପଞ୍ଚାୟତ ତଥା ଏ ବାଲିଆପାଳ ବ୍ଲକର ଉଣା ଅଧିକ ସମସ୍ତ ଲୋକ ଆମ ସହିତ ସହଯୋଗ କରିକି ଆଜିର ଯଦି ଏଇ ମା ଗଡ଼ଚଣ୍ଡୀ ଯୋଉ ପ୍ରତିଷ୍ଠା ହଉଛି, ସେ ପ୍ରତିଷ୍ଠାରେ ଆଜି ଆମର ଘଟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବର୍ତ୍ତମାନ ଆମର 16 ତାରିଖ ଦିନ ଆଜିର ଯୋଉ
ମଞ୍ଜୁଲତା ଗିରି। ଆଜିର କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଚାଲିଛି, ଆମ ବାସୁଦେବପୁର ପଞ୍ଚାୟତ ମା ଚଣ୍ଡୀ ଦେବୀ ବାହାରିଛନ୍ତି, ତାଙ୍କ ନିର୍ମାଣ କରିବା ପାଇଁ ସମସ୍ତେ ଏକଜୁଟ ହେଇ ପାଣି ଢାଳିବା ପାଇଁ।
ମୋ ନାଁ ଗୋପାଳକୃଷ୍ଣ ବିଶ୍ୱାଳ, ଘର ବାସୁଦେବପୁର। ଆଜି ଏକ ପବିତ୍ର ପାବନ ଦିବସରେ ଆମେ ସମସ୍ତେ ଆସି ପହଞ୍ଚିଛୁ ସୁବର୍ଣ୍ଣରେଖା ତଟରେ। ଆଜି ଆମ ବାସୁଦେବପୁର ଗ୍ରାମରେ ସର୍ବପୁରାତନ ଚଣ୍ଡୀଦେବୀଙ୍କ ମନ୍ଦିର ପ୍ରତିଷ୍ଠା, ଗଡ଼ଚଣ୍ଡୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା। ଆଜି ପ୍ରାୟ ଆମେ 500ରୁ ଉର୍ଦ୍ଧ୍ୱ ବାର୍ତ୍ତି ଏବଂ ଶତାଧିକ କର୍ମୀ ଆସିଛୁ ଏଇ
ବଳରାମପୁର ବାଜାପାତି ମାଲିକ ମୁଁ। ଆମର ଷ୍ଟାଫ ହଉଛି ବଳରାମପୁର ବାଜାପାତି ମାଲିକ ମୁଁ। ଏକ ସମସ୍ତେ ଭଲ ଥାଉନ୍ତି, ସମସ୍ତେ ଆପଣମାନଙ୍କ ସବୁ ଭଲ ଥାଉନ୍ତି, ଏମିତି ଯୋଗାଯୋଗ ହେଇକି କାମଟା ପାଇଥାଉ।
ମନ୍ଦିର ପ୍ରତିଷ୍ଠା ହଉଛି ଆଜି, ଆପଣମାନେ ବାଜାପାଟି ନେଇ ଆସିଛନ୍ତି, କେତେ ଖୁସି ଏକତା ଲାଗୁଛି?
ବହୁତ ଆନନ୍ଦ ବଜାର, ସମସ୍ତେ ଖୁସି ହଉଛନ୍ତି, ଆମେ ବି ଖୁସି।
ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ, ବହୁତ ଖୁସି।